ଆପଣମାନେ ଦେଖିଛନ୍ତି, କିଛି ଦିନ ହେବ ସାରା ଓଡ଼ିଶାରେ ହଇଚଇ ହେଉଛି ଯେ ଈଶ୍ୱରଙ୍କ ଜମି, କେଉଁଠି ଜଗନ୍ନାଥଙ୍କ ଜମି କିଏ ହଡ଼ପ କରୁଛି, କେଉଁଠି ଲିଙ୍ଗରାଜଙ୍କ ଜମି କିଏ ହଡ଼ପ କରୁଛି ଓ ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ବାଡ଼ି ଆଗରେ ଲାଗିଛି, ତାଙ୍କ ଘର ପାଚେରିକି ପାଖରେ, ତାଙ୍କ ପଡ଼ାରେ ଲିଙ୍ଗରାଜ ମହାପ୍ରଭୁଙ୍କ ଜମି ହଡ଼ପ ହେଇଛି। ଏବଂ ସେ ଜମି ହଡ଼ପ ହେଲେ ଏବେ ଆପଣ ଦେଖିଛନ୍ତି, ଗତକାଲି ସରକାର କିଛି ଆକ୍ସନ୍ ନେଇଛନ୍ତି। ଆକ୍ସନ୍ କ'ଣ? ସେ ଜମିଟିକୁ ସରକାର କେବଳ ନିଜ କଣ୍ଟ୍ରୋଲକୁ ନେଇଛନ୍ତି, ଏତିକି ମାତ୍ର କାମ କରିଛନ୍ତି। କିନ୍ତୁ ଆମେ ଏଠି କହି ରଖୁ, ରେଭିନ୍ୟୁ ସେକ୍ରେଟାରୀ 23 ସେପ୍ଟେମ୍ବର 2020, ଇଏ ହେଉଛି ଲେଟର, କଲେକ୍ଟର ଖୋର୍ଦ୍ଧାଙ୍କୁ ପଠାଇଛନ୍ତି, ଯିଏକି ଟେମ୍ପୁଲ ଆଡମିନିଷ୍ଟ୍ରେଟିଭ ଷ୍ଟେସନର ଚିଫ୍। ସିଏ 23 ସେପ୍ଟେମ୍ବର 2020, 23 ସେପ୍ଟେମ୍ବର 2020ରେ କ'ଣ କଲେ, ଲେଖିଲେ ଯେ Collector Khordha, chairman of Sri Lingaraj Temple Trust, may further refer the matter to the crime branch for investigation into wrong recording of land. He will also make a detailed verification of Lord Lingaraj property with reference so and so. ତାହେଲେ କ'ଣ ଲେଖିଲେ ସିଏ କଲେକ୍ଟର ଖୋର୍ଦ୍ଧାଙ୍କୁ ଯେ କ୍ରାଇମବ୍ରାଞ୍ଚ ତଦନ୍ତ କର, ଏ ଯେଉଁମାନେ ଲିଙ୍ଗରାଜଙ୍କ ଜମି କି ହଡ଼ପ କରିଛନ୍ତି ତାଙ୍କ ବିରୁଦ୍ଧରେ କ୍ରାଇମବ୍ରାଞ୍ଚ ତଦନ୍ତ କରନ୍ତୁ। ଆମର ଏଠି ପ୍ରଶ୍ନ ରାଜ୍ୟର ଗୃହମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ତଦନ୍ତ କରିଛି କି? ଯଦି କ୍ରାଇମବ୍ରାଞ୍ଚ ତଦନ୍ତ କରିଛି, ତାହେଲେ ବର୍ତ୍ତମାନ ସୁଦ୍ଧା ରେଜଲ୍ଟ କ'ଣ, କାହାକୁ ବାନ୍ଧିଛନ୍ତି, କ'ଣ କରିଛନ୍ତି, ସିଏ ହେଉଛି ବଡ଼ କଥା। କାହିଁକି ନା ଏ ଯେଉଁ ମହାଶୟ ଯିଏ ଲିଙ୍ଗରାଜଙ୍କ ଜମି ହଡ଼ପ କରିଛନ୍ତି, ସିଏ ବହୁ ପ୍ରତିପତ୍ତିଶାଳୀ ଏବଂ ଜଣେ ବଡ଼ ଖଣି ମାଫିଆ। ତେଣୁକରି ଏତେ ବଡ଼ ଖଣି ମାଫିଆ ଯେତେବେଳେ ରାଜ୍ୟକୁ ହଲଚଲ କରିପାରୁଛି, ସେଥିପାଇଁ ବୋଧେ ପ୍ରଶାସନ, ଆମ ପାଖରେ ଯାହା ଖବର ଅଛି, ବର୍ତ୍ତମାନ ସୁଦ୍ଧା କୌଣସି ଆକ୍ସନ୍ ନେଇନାହିଁ। କେବେ ସୁଦ୍ଧା ଯେଉଁମାନେ ଇଏ ମାଫିଆ ଏବଂ ଏ ମାଫିଆକୁ ଅନ୍ୟ ଯେଉଁ ସରକାରୀ ଅଫିସରମାନେ ସାହାଯ୍ୟ କରିଛନ୍ତି, ତାଙ୍କ ବିରୁଦ୍ଧରେ ତୁରନ୍ତ କଂଗ୍ରେସ ଦଳ ତରଫରୁ ଆମେ ଦାବି କରୁଛୁ, ଫୌଜଦାରୀ ମକଦ୍ଦମା ଲାଗୁ କରି ତାଙ୍କୁ ଗିରଫ କରାଯାଉ।